ॐ ଶ୍ରୀଗୁରବେ ନମଃ।
ନମସ୍କାର, welcome to this ହେତୁଜ୍ଞାନ channel. ମୁଁ ଶ୍ରୀଯୁକ୍ତ ଗଙ୍ଗାଧର ସାହୁ। ଆସନ୍ତୁ ଆଲୋଚନା କରିବା ଗୋଟିଏ ନୂତନ ବିଷୟ ଉପରେ। ଆଜିର ଆଲୋଚନାର ବିଷୟ ହେଲା ଶ୍ରେଷ୍ଠ ଶିକ୍ଷକ କିଏ? କିଏ ଶ୍ରେଷ୍ଠ ଶିକ୍ଷକ ଆପଣଙ୍କ ନଜରରେ? ୟୁନିଭର୍ସିଟିର ଟିଚର ନା କଲେଜର ଟିଚର ନା ସ୍କୁଲର ଟିଚର? ସାଧାରଣତଃ ଏ ପ୍ରଶ୍ନର ଉତ୍ତରରେ ଅନେକ ଲୋକ କହିଥାନ୍ତି ଯେ ନାଇଁ, ହାଇସ୍କୁଲରେ ଥିବା ସମୟରେ ବା ପ୍ରାଇମେରୀ ସ୍କୁଲରେ ପଢ଼ୁଥିବା ସମୟରେ ଯେଉଁ ଶିକ୍ଷକଙ୍କର ପ୍ରଭାବ ବେଶୀ ପଡ଼ିଥାଏ ବା ଯାହାକୁ ଆମେମାନେ ଆଦର୍ଶ ହିସାବରେ ଗ୍ରହଣ କରିଥାଏ, ତାକୁ ଏବେ ବି ଆମେ କହେ ସିଏ ହେଉଛି ଆମ ନଜରରେ ଶ୍ରେଷ୍ଠ ଶିକ୍ଷକ। ଏବେ ବି ଆମେ କହେ ଯେ ହାଇସ୍କୁଲ ସମୟରେ ଏଇ ଯେଉଁ ଟିଚର ଥିଲେ ନା, ତାଙ୍କ ଯୋଗୁଁ ମୁଁ ଆଜି ଏତେ ବାଟ ଆସିଛି। ଏଇଟା ଏବେ ବି ଆମ ସ୍ମୃତିରେ ରହିଛି। ସେଇ ଟିଚର ଜଣଙ୍କ ବିଜ୍ଞାନ ଶିକ୍ଷକ ହୁଅନ୍ତୁ, ସାହିତ୍ୟ ଶିକ୍ଷକ ହୁଅନ୍ତୁ କି ପିଇଟି ଶିକ୍ଷକ ହୁଅନ୍ତୁ, ଯେକୌଣସି ଶିକ୍ଷକ ହୁଅନ୍ତୁ, ତାଙ୍କ ପ୍ରଭାବ ତ ପଡ଼ିଛି ଆମ ଉପରେ। ଆଉ ସେ ଟିଚର ଜଣକ ରାମଚନ୍ଦ୍ର ମିଶ୍ର ହୁଅନ୍ତୁ, ଯଦୁନାଥ ଦାସ ହୁଅନ୍ତୁ, ଗୋପୀନାଥ ଗଡ଼ନାୟକ ହୁଅନ୍ତୁ କି ଗୁରୁମା ବୀଣାପାଣି ଦେବୀ ହୁଅନ୍ତୁ କି ସାବିତ୍ରୀ ମଲ୍ଲିକ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଜଣେ ଟିଚରଙ୍କର ପ୍ରଭାବ ଏତେ ଅଧିକ ପଡ଼ିଥିବ ଯେ ତାଙ୍କୁ ଆଜି ବି ଆମେ ଭୁଲିନେ। ତାଙ୍କର ପ୍ରଭାବ, ତାଙ୍କର ଆଦର୍ଶ ଆମକୁ ମାର୍ଗଦର୍ଶନ କରିଛି। ତେଣୁ ଆମେ ତାଙ୍କୁ ଶ୍ରେଷ୍ଠ ଶିକ୍ଷକ ହିସାବରେ ପରିଗଣିତ କରୁଛେ। କରେକ୍ଟ? କିନ୍ତୁ ଯଦି ଏଇ ପ୍ରଶ୍ନଟିକୁ ଆଉ ଟିକିଏ ସିଧା ଏବଂ ଶାଣିତ ମୁଁ କରିଦେବି, ମାନେ ତୀକ୍ଷ୍ଣ ହିସାବରେ ପଚାରିବି ଯେ କହିଲେ, ଭାରତର ସର୍ବଶ୍ରେଷ୍ଠ ଶିକ୍ଷକ କିଏ? ସଙ୍ଗେ ସଙ୍ଗେ ଅନେକ ଲୋକ କହିବେ, ଏଇ ପ୍ରଶ୍ନର ଉତ୍ତର ତ ହେଉଛି ସର୍ବପଲ୍ଲୀ ରାଧାକୃଷ୍ଣନ, ଯାହାଙ୍କର ଜନ୍ମ ଦିବସକୁ ଆମେ ଗୁରୁ ଦିବସ ହିସାବରେ ପାଳନ କରୁଛେ। ଏଇଥିରେ କ'ଣ ସମସ୍ତେ ରାଜି? ନା, ଅନେକ ଲୋକ ବର୍ତ୍ତମାନ କହିଲେଣି, ନା ନା, ଭାରତର ସର୍ବଶ୍ରେଷ୍ଠ ଶିକ୍ଷକ ହେଉଛନ୍ତି ଡାକ୍ତର ଏପିଜେ ଅବଦୁଲ କାଲାମ, ଯିଏ ଭାରତର ପୂର୍ବତନ ରାଷ୍ଟ୍ରପତି, ଯିଏ ଭାରତର ମିସାଇଲ ମାନବ, ଯିଏ ଭାରତ ରତ୍ନ, ଯିଏ କୋଟି କୋଟି ଭାରତୀୟ ଛାତ୍ରଛାତ୍ରୀଙ୍କର ହୃଦସ୍ପନ୍ଦନ। ତାଙ୍କୁ ସମସ୍ତ ଛାତ୍ରଛାତ୍ରୀ ଆଦର୍ଶ ହିସାବରେ ଗ୍ରହଣ କରିଛନ୍ତି। ଏବଂ ନିଜେ ଅବଦୁଲ କାଲାମ କ'ଣ କହୁଥିଲେ? ସେ କହୁଥିଲେ, ମୋତେ ଜଣେ ସାର୍ ସମ୍ବୋଧନ କରନ୍ତୁ ବା ଶିକ୍ଷକ ସମ୍ବୋଧନ କରନ୍ତୁ, ଏଇ ସମ୍ବୋଧନଟି ଅନେକ ପଦବୀ ଉପାଧି ଠାରୁ ବେଶ ଅଧିକ। ଦେଖନ୍ତୁ, ସେଥିପାଇଁ ସେ କହିଥିଲେ ଯେ ମୋର ଶେଷ ଜୀବନଟା ଛାତ୍ରଛାତ୍ରୀଙ୍କ ଗହଣରେ କଟନ୍ତାନି। ତାହା ହିଁ ଘଟିଲା। ମେଘାଳୟର ଶିଲଂରେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟର ଛାତ୍ରଛାତ୍ରୀଙ୍କ ଗହଣରେ ସେ ଶେଷ ନିଶ୍ୱାସ ବି ତ୍ୟାଗ କଲେ। ତେଣୁ ତାଙ୍କୁ ଅନେକ କୁହନ୍ତି ସିଏ ହେଉଛନ୍ତି ଭାରତର ଶ୍ରେଷ୍ଠ ଶିକ୍ଷକ। ଆଉ ଟିକେ ସିଧା କରିବା ପୁଣି ଏଇ ପ୍ରଶ୍ନଟିକୁ, ବଡ଼ ଆକାରରେ ପ୍ରଶ୍ନ ପଚାରିବି, ତାହେଲେ ପୃଥିବୀର ସର୍ବଶ୍ରେଷ୍ଠ ଶିକ୍ଷକ କିଏ? କ'ଣ ବିଚଳିତ ହେଇଗଲେ ନା କାହାକୁ ଖୋଜିବ ବୋଲି? ଭାରତ ବାହାରକୁ ଗଲା ମାନେ ଆପଣ ଭାବୁଛନ୍ତି ଆମେରିକାରେ ବି ଥାଇପାରନ୍ତି, ଫ୍ରାନ୍ସରେ ଥାଇପାରନ୍ତି, ଇଂଲଣ୍ଡରେ ଥାଇପାରନ୍ତି, ଜାପାନରେ ଥାଇପାରନ୍ତି, ଇଟାଲୀରେ ଥାଇପାରନ୍ତି, ପାକିସ୍ତାନରେ ଥାଇପାରନ୍ତି, ନେପାଳରେ ଥାଇପାରନ୍ତି, ଭାରତରେ ବି ଥାଇପାରନ୍ତି ସେ ଶ୍ରେଷ୍ଠ ଶିକ୍ଷକ। ତେଣୁ ଏଥିରେ ଉତ୍ତର ଦେବା ଆପଣଙ୍କ ପାଇଁ କଷ୍ଟକର ହେଉଛି। କିନ୍ତୁ ଅନେକ ଲୋକ କହନ୍ତି ଯେ ପୃଥିବୀର ସର୍ବଶ୍ରେଷ୍ଠ ଶିକ୍ଷକ ହେଲେ ମହାଶୟ ଗୁଗୁଲ। ଏଥିରେ ଆପଣ ରାଜି ନା? କିଛି ଲୋକ ସହମତି ପ୍ରକାଶ କରନ୍ତି, କିଛି ଲୋକ ଆକୁ ଡିସ୍ପ୍ୟୁଟ୍ କରନ୍ତି, ବିତର୍କ କରନ୍ତି, ଅରାଜି ହୁଅନ୍ତି। ଯେଉଁମାନେ ଗୁଗୁଲ ମହାଶୟଙ୍କୁ ସର୍ବଶ୍ରେଷ୍ଠ ଶିକ୍ଷକ ହିସାବରେ ପରିଗଣିତ କରୁଛନ୍ତି, କ'ଣ ପାଇଁ କରୁଛନ୍ତି? ତାଙ୍କର ଯୁକ୍ତି କ'ଣ? ଆସନ୍ତୁ ଶୁଣିବା। ସେମାନେ କହନ୍ତି ଯେ ଗୁଗୁଲ ମହାଶୟ ଜଣେ ବ୍ୟକ୍ତିର ଶିକ୍ଷକ ନୁହନ୍ତି, ଜଣେ ବା ଗୋଟିଏ ଗୋଷ୍ଠୀର ଶିକ୍ଷକ ନୁହନ୍ତି, ଗୋଟିଏ ଜାତିର ବି ଶିକ୍ଷକ ନୁହନ୍ତି, ଗୋଟିଏ ଦେଶର ବି ଶିକ୍ଷକ ନୁହନ୍ତି, ଗୋଟିଏ ମହାଦେଶର ବି ଶିକ୍ଷକ ନୁହନ୍ତି, ତାହେଲେ ସେ ଦୁନିଆର ଶିକ୍ଷକ। ଦ୍ୱିତୀୟ ଯୁକ୍ତି ତାଙ୍କର ହେଲା, ଏଇ ଗୁଗୁଲ ମହାଶୟ ସେ ଗୋଟିଏ ସବଜେକ୍ଟ ବି ପଢ଼ାନ୍ତିନି, ସବୁ ସବଜେକ୍ଟ, ସାହିତ୍ୟ ବି ପଢ଼େଇବେ, ସୋଶାଲ ଷ୍ଟଡି ପଢ଼େଇବେ, ସାଇନ୍ସ ପଢ଼େଇବେ, ମାଥମେଟିକ୍ସ ପଢ଼େଇବେ, କମ୍ପ୍ୟୁଟର ସାଇନ୍ସ ପଢ଼େଇବେ, ଏରୋନଟିକ୍ ଇଞ୍ଜିନିୟର ପଢ଼େଇବେ, ବାୟୋଟେକ୍ନୋଲୋଜି ପଢ଼େଇବେ, ଜେନେଟିକ୍ ଇଞ୍ଜିନିୟର ପଢ଼େଇବେ, ଆପଣଙ୍କର ଓଡ଼ିଆ ଭାଷା ପଢ଼େଇବେ, ଇଂଲିଶ ଭାଷା ପଢ଼େଇବେ, ତେଲୁଗୁ ଭାଷା ପଢ଼େଇବେ, ଆମେରିକାନ ଯେକୌଣସି ଆମେରିକାନ ଇଂଲିଶ ପଢ଼େଇବେ, ୟୁକେର ଇଂଲିଶ ପଢ଼େଇବେ, ଆଫ୍ରିକାନ ଲାଙ୍ଗୁଏଜ ବି ପଢ଼େଇବେ। କ'ଣ ନ ପଢ଼େଇ ପାରନ୍ତି ସିଏ? ତେଣୁ ସିଏ ହେଉଛନ୍ତି ଜଣେ ମଲ୍ଟି ଡିସିପ୍ଲିନାରୀ ଟିଚର। ଇଏ ହେଉଛି ତାଙ୍କର ଯୁକ୍ତି। ଆଉ ଗୋଟିଏ ଯୁକ୍ତି ତାଙ୍କର ହେଲା ଯେ ଗୁଗଲ ମହାଶୟ ସବୁବେଳେ ହାଜର, ସବୁଠାରେ ହାଜର, ଅନଟାୟାରିଂ ଟିଚର, କେବେ ଥକା ନାହିଁ ତାଙ୍କର। ଆଉ କ'ଣ? ନିରପେକ୍ଷ ଟିଚର, କେବେ ମାରନ୍ତିନି, କେବେ ରାଗନ୍ତିନି, କେବେ ପ୍ରତିଶୋଧ ନିଅନ୍ତିନି। ବାସ୍, ଏଇଭଳି ଟିଚର ସେ ଜଣେ। ଆହୁରି କ'ଣ କହନ୍ତି ନା, ଗୁଗଲ ମହାଶୟ ପାଠ ପଢ଼େଇବା ପାଇଁ କୌଣସି ବିଦ୍ୟାଳୟର ଦରକାର ନାହିଁ, କୌଣସି ବିଲ୍ଡିଂର ଦରକାର ନାହିଁ, କୌଣସି ଚକ୍ର ଆବଶ୍ୟକତା ନାହିଁ, ଡଷ୍ଟର ଆବଶ୍ୟକତା ନାହିଁ, ବ୍ଲାକ୍ ବୋର୍ଡର ଆବଶ୍ୟକତା ନାହିଁ। ତାଙ୍କର କ'ଣ ଆବଶ୍ୟକତା ଅଛି? ଲାପଟପ୍, ଡେସ୍କଟପ୍, ଇଣ୍ଟରନେଟ୍, ବାସ୍। ଆହୁରି ମଧ୍ୟ ଯୁକ୍ତି ହେଉଛି ତାଙ୍କର ଯେ ଗୁଗଲ ମହାଶୟଙ୍କୁ ପାଠ ପଢ଼େଇବା ପାଇଁ ଖର୍ଚ୍ଚ ନାହିଁ। କ'ଣ ମାନେ? ସେ ଦରମା ନିଅନ୍ତିନି, ସିଏ ସିଏଲ୍ ମାଗନ୍ତିନି, ଇଏଲ୍ ମାଗନ୍ତିନି, ଏଫ୍ଏଲ୍ ନିଅନ୍ତିନି, ତାଙ୍କର ମେଡିକାଲ ବିଲ୍ ରିଇମ୍ବର୍ସମେଣ୍ଟ ଦରକାର ପଡ଼େନି, ତାଙ୍କୁ ପେନସନ୍ ଦେବାକୁ ପଡ଼େନି। ବିନା ବେତନରେ ଇଣ୍ଟରନେଟ୍ ଖର୍ଚ୍ଚରେ ଗୁଗଲ ମହାଶୟ ପଢ଼ାନ୍ତି, ପଢ଼ାନ୍ତି, ପଢ଼ାନ୍ତି। ସେଥିପାଇଁ କରୋନା କାଳରେ ଗୁଗଲ ମହାଶୟଙ୍କର ଦାମ ବହୁତ ଅଧିକ, ଖାତିର ବହୁତ ବହୁତ ବଢ଼ିଯାଇଛି। ତ ଏଥିରେ ଆପଣ ରାଜି ତ ଏଇସବୁ ଯୁକ୍ତିକି ଶୁଣିକିରି ଯେ ଗୁଗଲ ମହାଶୟ ହେଉଛନ୍ତି ଦୁନିଆର ସର୍ବଶ୍ରେଷ୍ଠ ଶିକ୍ଷକ ବୋଲି? ରାଜି ହେଇପାରନ୍ତି, କିନ୍ତୁ ଅନେକ ଲୋକ ଅଛନ୍ତି ରାଜି ହେଉନାହାନ୍ତି। ସେମାନେ କହୁଛନ୍ତି, ନା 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 ନା, ଗୁଗଲ ମହାଶୟ ହେଉଛନ୍ତି ସର୍ବବୃହତ ସୂଚନା ଭଣ୍ଡାର, ସୂଚନାଦାତା, ସେ ଶିକ୍ଷାଦାତା ନୁହନ୍ତି। ସିଏ ଜଣେ information provider, not a teacher. ଆଉ କ'ଣ ସେ କହୁଛନ୍ତି? ସିଏ ହେଉଛନ୍ତି ଜଣେ ପ୍ରୋଗ୍ରାମ, ଗୋଟେ ଯାନ୍ତ୍ରିକ ପ୍ରୋଗ୍ରାମ ବ୍ୟବସ୍ଥା। ସିଏ ଜଣେ ହୃଦୟବାନ, ନୀତିବାନ ଏବଂ ସମ୍ବେଦନଶୀଳ ଶିକ୍ଷକ ନୁହନ୍ତି। ତାଙ୍କ ଯୁକ୍ତି ହେଉଛି ସେ ପାଠ ପଢ଼ାରେ ଆପଣଙ୍କୁ ସ୍ପିଡ୍ ଦେଇଦେବେ, ଇନଫର୍ମେସନ ଜୋର ଜୋର ଦେଇକରି, କିନ୍ତୁ ଡାଇରେକ୍ସନ ଦେଇପାରିବେନି। ବେଗ ଦେବେ, ଦିଗ ଦେଇପାରିବେନି। ଆହୁରି ସେମାନେ ଭଲ ଯୁକ୍ତିଟିଏ କରନ୍ତି। ସେ ଯୁକ୍ତିଟି ହେଲା ଯେ ଗୁଗଲ ମହାଶୟ କମ୍ପ୍ୟୁଟରର ମାଉସର କ୍ଲିକ୍ର କମାଣ୍ଡକୁ ବୁଝିପାରିବେ, କିନ୍ତୁ କୋମଳମତୀ ଶିଶୁଟିର ମନ, ହୃଦୟ, ତା ସମସ୍ୟାକୁ ବୁଝିପାରିବେ କି ନା? ତେଣୁ ସିଏ ଗୋଟିଏ ନିରୀହ ଶିଶୁକୁ ଆଦର୍ଶ ନୀତିବାନ ମଣିଷ ଗଠନ କରିବାରେ କି ସାହାଯ୍ୟ କରିପାରିବେ? କରିପାରିବେନି। ତେଣୁ ସେ କେମିତି ଶିକ୍ଷକ ହେଲେ ଏବଂ ଶ୍ରେଷ୍ଠ ଶିକ୍ଷକ ହେବେ? ଆହୁରି ଗୋଟିଏ ଭଲ ଏବଂ ବଡ଼ ଯୁକ୍ତି କରିଛନ୍ତି। ସେ ଯୁକ୍ତିଟି ଶୁଣନ୍ତୁ। ସେ ଯୁକ୍ତି ତାଙ୍କର ହେଲା, ଆଚ୍ଛା, ଗୋଟେ ଟେବୁଲ ଉପରେ ଗୋଟିଏ ଖାଦ୍ୟର ମେନୁ ଚାର୍ଟଟି ଅଛି। ସେଥିରେ ବିରିୟାନୀ ଫଟୋ ଅଛି, ଲଲିପପ୍ର ଫଟୋ ଅଛି, ଚାଉମିନର ଫଟୋ ଅଛି, ମଟନ କରିର ଫଟୋ ଅଛି, ରୋଲର ଫଟୋ ଅଛି, କି ସାଧା ଭାତର ଅଛି, ପନିରର ଅଛି, ମସରୁମର ଅଛି। ତ ତାକୁ ଦେଖିଦେଇକିରି ଆପଣଙ୍କ ପେଟ ପୁରିଗଲା ନା? କି ଗୋଟେ ମ୍ୟାପ୍ ଥୁଆ ହେଇଛି, ସେ ମ୍ୟାପ୍ରେ ନୀଳ ରଙ୍ଗ ଅଛି। ନୀଳ ରଙ୍ଗ ସିମ୍ବଲ ହେଉଛି କ'ଣ? ଓସେନ୍। ସେଇଟା କ'ଣ ପାଣି ଆପଣଙ୍କୁ ଛୁଇଁଲା ଭଳିଆ ଲାଗୁଛି ନା? କି ଗୋଟେ ଗ୍ରୀନ୍ ରଙ୍ଗ ଅଛି, ସବୁଜ, ସେଇଟା ହେଉଛି ଜଙ୍ଗଲ। କ'ଣ ଆପଣ ସେଠି ଗଛ ପାଇପାରୁଛନ୍ତି, ବାଘ ଭାଲୁ ଇତ୍ୟାଦି ଦେଖିପାରୁଛନ୍ତି ନା? ତ ସେମାନଙ୍କର ଯୁକ୍ତି ହେଲା ଯେ ଗୁଗୁଲ ହେଉଛି ଗୋଟିଏ ଭର୍ଚୁଆଲ ମିଡ଼ିୟମ ଅଫ୍ ଇନଷ୍ଟ୍ରକ୍ସନ, ସେ ଗୋଟେ ରିଅଲ ଟିଚର ନୁହେଁ। ବୁଝିପାରିଲେ ତ ଏଇ ଯୁକ୍ତିରୁ? ବାସ୍, ଏଇ ଯୋଉ ଶେଷ ଯୁକ୍ତିକୁ ବୁଝିବା ପାଇଁ ଗୋଟିଏ କାହାଣୀର ଆବଶ୍ୟକତା ରହିଛି। ସେ କାହାଣୀଟିକୁ ଶୁଣନ୍ତୁ। ସେ କାହାଣୀଟି କ'ଣ ନା, ଆଗ୍ରା, ଆମ ଭାରତବର୍ଷର ଆଗ୍ରା, ୟୁପିରେ। ସେ ଆଗ୍ରାରେ ଜଣେ ସେଠ ରହୁଥିଲେ। ତାଙ୍କ ନାଁ ହେଉଛି ଲାଲାଜୀ।
ସିଏ ବହୁତ କୃପଣ ଏବଂ କରଜ ଦିଅନ୍ତି, ଋଣ ଦିଅନ୍ତି ଏବଂ ସୁଧ ସହିତ ଆଦାୟ କରନ୍ତି ଏବଂ ବହୁତ ବଡ଼ ଧନୀ ଏବଂ ପ୍ରତିପତି ମଧ୍ୟ ହେଇଯାଇଛି, ବଡ଼ ଲୋକ ହେଇଯାଇଛନ୍ତି ତାଙ୍କ ଏରିଆରେ। ତାଙ୍କର ଗୋଟିଏ ପୁଅ ଥିଲା, ତା ନାଁ ମଣ୍ଟୁ। ଯେମିତି ବଢ଼ିଲା, ବହୁତ ବଡ଼ ବଦମାସ ହେଲା। ସବୁ ଚିରି ଦିଏ, ଭାଙ୍ଗି ଦିଏ, ହଜେଇ ଦିଏ, ନଷ୍ଟ କରିଦିଏ, ଫୋପାଡ଼ି ଦିଏ। ଏମିତି ଦିନ ହେଲା ଯେ ସେ ମଣ୍ଟୁ କ'ଣ କଲା, ବାପାଙ୍କର ଯେଉଁ ଋଣ ଖାତା ଥିଲା ତା କାଗଜକୁ ଫାଡ଼ି ସେଥିରେ ଡଙ୍ଗା କରିକିରି ନେଇକିରି ନଦୀରେ ଭସେଇ ଦେଲା। ବାପାଙ୍କର ବୁଦ୍ଧି ଗୁଡ଼ୁ, କ'ଣ କରିବେ, କେମିତି ଋଣ ଆଦାୟ କରିବେ? ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ା ହେଲା ପୁଅକୁ ନେଇକିରି। ମା ବାହାରିଲେ ପୁଅ ସପୋର୍ଟରେ, ବାପା ବାହାରିଲେ ପୁଅକୁ ବାଡ଼େଇବା ପାଇଁ। ଏମିତି ପରିସ୍ଥିତି, ଝଗଡ଼ା ହେଲା। ଶେଷରେ ଇଏ ଚାହିଁଲେ କି ଲାଲାଜୀ କହିଲେ, କ'ଣ କରିବେ? ମୁଣ୍ଡରେ ହାତ ଦେଲେ ଏବଂ ଯାଇକିରି ବୀରବଲଙ୍କ ପାଖରେ ପହଞ୍ଚିଲେ। ବୀରବଲ କହିଲେ, ଓ ଏଇ କଥା, କିଛି ଚିନ୍ତା କରନ୍ତୁନି। ଆମ ଗାଁର ଯେଉଁ ବିନାୟକ ସାର୍ ଅଛନ୍ତି, ସେ ବିନାୟକ ସାର୍ଙ୍କୁ ନେଇକରି ଆପଣ ପୁଅକୁ ପାଠ ପଢ଼ଉନାହାନ୍ତି, ଠିକ୍ ହେଇଯିବ। ଡାକିଲେ ବିନାୟକ ସାର୍ଙ୍କୁ, କହିଲେ ଯାଇକି ପାଠ ପଢ଼ାନ୍ତୁ। ଏବଂ ଠିକ୍ ହେଲା ଯେ ସେ 5 ଗୋଟି ସ୍ୱର୍ଣ୍ଣ ମୁଦ୍ରା ନେବେ ମାସକୁ ଏବଂ ତାଙ୍କ ଘରେ ଖାଇବେ, ରହିବେ, ପାଠ ପଢ଼ାଇବେ। ଚାଲିଲା 3 ମାସ। 3 ମାସ ପରେ ଦେଖାଗଲା, ଆରେ ବଡ଼ ପରିବର୍ତ୍ତନ, ଏଇ ଯେଉଁ ଦୁଷ୍ଟ ମଣ୍ଟୁଟା ବର୍ତ୍ତମାନ ଆଦର୍ଶ ପିଲା ହେଇଯାଇଛି ମନୋରଞ୍ଜନରେ। ତାଙ୍କ ବାପା ମା ବି ଖୁସି, କିନ୍ତୁ ମାଷ୍ଟର ବର୍ତ୍ତମାନ ଦୁଃଖୀ। ବିନାୟକ ସାର୍ କହିଲେ, ଆରେ ଲାଲାଜୀ କ'ଣ ମୋତେ ଦଉନାହାନ୍ତି ମୋର ପାରିଶ୍ରମିକ? ମୋ ସାଲାରୀ କାହିଁ, ମୋ ଦରମା କାହିଁ? ପଚାରିଲେ। ଲାଲାଜୀ କହିଲେ, ଆପଣଙ୍କର କି ଦରମା? ଆପଣଙ୍କର ଯେତିକି ପାଇବା କଥା ତାଠୁ ମୁଁ ଅଧିକ ଖର୍ଚ୍ଚ କଲିଣି, ଦରମା ଫରମା ମୁଁ ଦେଇପାରିବିନି। ଦେଖିଲେ ଯେ ନାଇଁ, ଏ କୃପଣ ଲୋକ ତ ଦେବେନି ସତେ ସତେ। ଯାଇକି ବୀରବଲଙ୍କୁ କହିଲେ। ବୀରବଲ ଦୁଇ ଜଣଙ୍କୁ ଡାକିଲେ ଏବଂ ଲାଲାଜୀ କହିଲେ, ବୀରବଲ ମହାରାଜ, ଆପଣ ଜାଣିଛନ୍ତି ଏଇ ଯେଉଁ ସାର୍, ବିନାୟକ ସାର୍ ଆମ ଘରେ ଖାଉଛନ୍ତି, ତିନି ଥର ଖାଉଛନ୍ତି, ଥରକେ ଚାରି ଜଣ ଲୋକଙ୍କର ଖାଦ୍ୟ ଖାଉଛନ୍ତି, ଏତେ ଖାଉଛନ୍ତି। ତେଣୁ ହିସାବ କଲେ ତ ସିଏ ମୋତେ ଦେବେ, ମୁଁ କ'ଣ ତାଙ୍କୁ ଆଉ ଦେବି ଦରମା, ପାରିଶ୍ରମିକ କଥା କହୁଛନ୍ତି। ଏଇ କଥା ଶୁଣିକି ବୀରବଲ ଦେଖିଲେ, ନାଇଁ, ୟାଙ୍କୁ ବୁଝେଇ ହେବନି। କହିଲେ, ଠିକ୍ ଅଛି ଲାଲାଜୀ, ଗୋଟେ କାମ କରିବା, ଏ ସାର୍ଙ୍କୁ ଆଜିଠୁ ଛୁଟି, କାଲିଠୁ ନୂଆ ସାର୍ ନିଯୁକ୍ତି ପାଇବେ ଏବଂ ସିଏ ବିନା ପାରିଶ୍ରମିକରେ, ବିନା ଖାଇକିରି ଆପଣଙ୍କ ଘରେ ଖାଲି ରହିବେ ଏବଂ ପାଠ ପଢ଼ାଇବେ ଆପଣ ପୁଅକୁ। ରାଜି? ଲାଲାଜୀଙ୍କ ଖୁସିର ସୀମା ନାହିଁ। କହିଲେ, ବାহ, ବଢ଼ିଆ ତ ତାହେଲେ, ମୁଁ ଆଙ୍କୁ କାହିଁକି ଏତେ ଖର୍ଚ୍ଚ କରୁଛି ଆଙ୍କ ବାବଦରେ? ଆପଣ କାଲି ସେ ଶିକ୍ଷକଙ୍କୁ ଆଣନ୍ତୁ। ତା ପରଦିନ ବୀରବଲ ଚାଲିଲେ ତାଙ୍କ ଘରକୁ, ଲାଲାଜୀଙ୍କ ଘରକୁ। ଲାଲାଜୀ ଦେଖି ଖୁସି, କହିଲେ, ମହାରାଜ ନମସ୍କାର, ଆଉ ସେ ଶିକ୍ଷକଙ୍କୁ ଆଣିଲେ? ନା, ହଁ ଆଣିଛି। ନା, ଡାକନ୍ତୁ। ଡାକିବେ କ'ଣ, ତାଙ୍କ ଝୁଲାରୁ ଗୋଟିଏ ଗୌତମ ବୁଦ୍ଧଙ୍କର ଛୋଟ ମୂର୍ତ୍ତି ବାହାର କଲେ, ଟେବୁଲ ଉପରେ ନେଇକି ରଖିଲେ। କହିଲେ, ଇଏ ହେଉଛନ୍ତି ଆପଣଙ୍କର ଶିକ୍ଷକ, ଦୁନିଆର ବି ଶ୍ରେଷ୍ଠ ଶିକ୍ଷକ। ଆପଣଙ୍କ ପୁଅ ଆଙ୍କଠାରୁ ବର୍ତ୍ତମାନ ଶିକ୍ଷା ଗ୍ରହଣ କରିବେ, ଜ୍ଞାନ ଅର୍ଜନ କରିବେ। ଲାଲାଜୀ କହିଲେ, ଗୌତମ ବୁଦ୍ଧଙ୍କର ପ୍ରତିମୂର୍ତ୍ତିରୁ ଶିକ୍ଷା ଗ୍ରହଣ କରିବ ମୋ ପୁଅ ମଣ୍ଟୁ? ମୁଁ ତ କିଛି ବୁଝିପାରୁନି। କହିଲେ, ହଁ, ବୁଝିବାକୁ ଚେଷ୍ଟା କରନ୍ତୁ। ବିନା ଖର୍ଚ୍ଚରେ ସେ ମୋ ଯେଉଁ ଶିକ୍ଷକ ଆଣିଛି, ସେ କେବେ ଖାଇବେନି ଆପଣଙ୍କ ଘରେ। ଲାଲାଜୀ ବୁଝିଲେ, ଲଜ୍ଜିତ ହେଲେ ଏବଂ ଜାଣିଲେ ଯେ ବିନା ଶିକ୍ଷକରେ ଶିକ୍ଷା ପ୍ରାପ୍ତି ସହଜ ନୁହଁ। ସେଥିପାଇଁ ଯଥାର୍ଥରେ କୁହାଯାଇଛି, ଶିକ୍ଷା ଅଟଇ ମହାଧନ। ଶିକ୍ଷା ପ୍ରାପ୍ତି ପାଇଁ ଶିକ୍ଷକଙ୍କର ଅଛି ପ୍ରୟୋଜନ। ହଁ ନା ନାହିଁ? Now it is your turn to decide whether Google can replace a teacher or not, whether Google is the greatest teacher of the world or not. The decision is left to you. Thank you for watching this video, but please post your comments. Keep waiting for the next video. We'll meet on that video. Till then, goodbye. Namaskar.